ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ରେ, ଆଜି ହେଉଛି ସଣ୍ଡେ, ତ ଆଜି ବ୍ଲଗ୍ରେ ଆପଣମାନେ ଗୋଟେ ନୂଆ ଲୋକକୁ ଦେଖିବେ। ନୂଆ ଲୋକମାନେ କ'ଣ, ଆମ ଘରକୁ ଆଜି ଇନଭାଇଟ୍ ହେଇଛନ୍ତି ରିସୁର ସାଙ୍ଗ, ସ୍କୁଲର ଫ୍ରେଣ୍ଡ, ତା ନାଁ ଆୟାଂଶ। ଆଉ ଆପଣମାନେ ସେତେବେଳେ ଆସିବ, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇବି, ପୁରା ଏଣ୍ଟ୍ରି ସହ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ଟା ବନେଇବି ଆଉ ଆପଣମାନେ ଦେଖିବେ। ଆଉ ରିସୁ ବହୁତ ଚୁଜି, ସେ ଏତେ ଜଲ୍ଦି କାହା ସହିତ ସାଙ୍ଗ ହେଇପାରେନି। ଆଉ ରିସୁ ଯେତେବେଳେ ବି ସାଙ୍ଗ ହୁଏ, ବହୁତ ବାଛି ବାଛି ସାଙ୍ଗ ହୁଏ। ଆଉ ତାର ଗୋଟେ ହିଁ ସାଙ୍ଗ ସ୍କୁଲ, ଏତେ ବଡ଼ ସ୍କୁଲ ଭିତରେ ତାର ଗୋଟିଏ ସାଙ୍ଗ, ସେ ହେଉଛି କେବଳ ଆୟାଂଶ। ଆଉ ତାର ବି ସେକ୍ସନ୍ ଅଲଗା। ଇଏ ରହିଯାଇଛି ଡି ସେକ୍ସନ୍ରେ, ସିଏ ରହିଯାଇଛି ବି କି କେଉଁଥିରେ ଗୋଟେ ଅଛି, ମୁଁ ବି ମନେ ନାହିଁ। ସେ ଆସିଲେ କହିବ ସେ କେଉଁ ସେକ୍ସନ୍ରେ ଅଛି। ତ ଦୁଇ ଜଣଙ୍କର ସେକ୍ସନ୍ ଅଲଗା, ବଟ୍ ଯେତେବେଳେ ତାଙ୍କର ରିସେସ୍ ହୁଏ ଆଉ ନହେଲେ ଯେତେବେଳେ ଛୁଟି ହେଇଯାଏ, ଆମେ ଯେତେବେଳେ ତାକୁ ଆଣିବାକୁ, ମୁଁ ଯେତେବେଳେ ତାକୁ ଆଣିବାକୁ ଯାଏ, ସେ ଟାଇମ୍ରେ ସେ ଦୁଇ ଜଣ ଯାକ ଏମିତି କୁଣ୍ଢାକୁଣ୍ଢି ହେଇକି ଆସନ୍ତି ପୁରାପୁରି, ମାନେ ଲାଗିବ ଯେମିତି ଦୁଇ ଭାଇ 7-8 ବର୍ଷ ପରେ ଭେଟ ହେଲେ। ଆୟାଂଶ ଆଉ ଅଂଶୁ, ମାନେ ମୋ ସାନ ପୁଅ, ଦୁଇ ଜଣ ଯାକ ମାନେ ଦୁଇ ଭାଇ ଭଳିଆ ପୁରା ଦେଖାଯିବେ। ଆପଣମାନେ ଯେତେବେଳେ ଦେଖିବେ, ଜାଣିପାରିବେ କି ହଁ। ଆପଣ ମୋ ବ୍ଲଗ୍ରେ ଅଲରେଡ଼ି ଦେଖିଥିବେ, ସ୍କୁଲରେ ଯେତେବେଳେ ମୁଁ ତାଙ୍କୁ ଆଣିବାକୁ ଯାଏ, ଆୟାଂଶ ବୋଲି ଗୋଟେ ପିଲା ରିଶୁ ସହିତ, ମାନେ ସେମାନେ ଦୁଇ ଜଣ କୁଣ୍ଢାକୁଣ୍ଢି ହେଇଯାଆନ୍ତି, ବହୁତ କ୍ଲୋଜ୍ ହେଇଯାଆନ୍ତି। ତ ଆପଣମାନେ ଦେଖିଥିବେ, ଯଦି ନ ଦେଖିଛନ୍ତି ଆଜିର ବ୍ଲଗ୍ରେ ଦେଖିଦେବେ, ଆଉ କ'ଣ ଜାଣିବି ଯିବେ ରିଶୁର କିଏ ବେଷ୍ଟ ଫ୍ରେଣ୍ଡ। ଆଜି ଆୟାଂଶ ପାଇଁକି ମୁଁ ଚିକେନ୍ ବିରିୟାନୀ ବନେଇବି, ଗୋଟେ ସ୍ପେଶାଲ୍ ଚିକେନ୍ ବିରିୟାନୀ। ଏଇଟା ରେସିପି ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ଆଗରୁ ସେୟାର କରିସାରିଛି, ତ ଯେଉଁମାନେ ଦେଖିନାହାନ୍ତି ଯାଇକି ମୋ ବ୍ଲଗ୍ରେ ଆଉ ଥରେ ଦେଖି ନେଇପାରିବେ। ତ ଏଇଟା ମୁଁ ବନେଇବି ହ୍ୱାଇଟ୍ ଚିକେନ୍ ବିରିୟାନୀ, ଯେଉଁଟାକି ମୁଁ ହ୍ୱାଇଟ୍ ମଟନ୍ ବିରିୟାନୀ ବି ଗୋଟେ ଥର ଆପଣମାନଙ୍କୁ ଦେଖେଇଥିଲି। ସେମ୍ ପ୍ରୋସେସ୍ ରହିବ, ବାସ୍ ସେଟାରେ ପ୍ରେସର୍ ଦିଆହେଉଥିଲା, ଏଟାରେ ପ୍ରେସର୍ ଦିଆହେବନି, କାହିଁକିନା ଚିକେନରେ ପ୍ରେସର୍ ଦେଲେ ସେଟା ପୁରାପୁରି ଯାଉ ହେଇଯିବ। ଶୁଣ ରିଶୁ, ତୋ ସାଙ୍ଗ ଆଇଲାଣି ତଳକୁ, ଆୟାଂଶ, ଯା ନେଇକି ଆ। ହଁ, ଜଲ୍ଦି ଆ। ତଳେ ଆଣ୍ଟି ଆଉ ଆୟାଂଶ ତଳେ ଠିଆ ହେଇଛନ୍ତି, ଜଲ୍ଦି ଯା ଫଟାଫଟ। ନମ କରିବୁ ଆଣ୍ଟିକୁ। ଅଂଶୁ, ନମ କରିବୁ। ଲାଇନଟା ପଳେଇଛି ରେ, ଅନ୍ଧାର ପୁରା। ଭାନି ବନ୍ଧା ହେଇଛି, ଭାନିକି ବାନ୍ଧିଛୁ ତୁ? ମୋଟା ପିନ୍ଧେ ଏଇଟା, ହାଫସୁସ୍ ଗଳି ଦେ। ହାଇ, ଇଏ ବାବା, ପୁରା ହିରୋ ଆଉ। ଆସ ଆସ, ଆମର ପା ଲାଇନ୍ ପଳେଇଲା ଏବେ ଜଷ୍ଟ। ନାଇଁ, ଆଉ ଜଳିବ ଜଳିବ, ଚାଲ। ନମ କଲ ରିଶୁ? ହଉ ଚାଲ। ସେ ଆୟାଂଶ ଆସିବ ବୋଲି ତାକୁ ଆଉ ନିଦ ନାହିଁ। ମାମା ଫୋନ୍ କର, ମାମା ତୁ ଫୋନ୍ କର, କାହିଁ ଆସିଲେନି ତ? 11ଟାରେ କହିଥିଲେ, 11ଟାରୁ ଟାଇମ୍ ପଳେଇଲାଣି। ଘର କାମ କ'ଣ ସରିବ, କେତେବେଳେ ବି ସରେନି। ଅଂଶୁ, ନମ କରୁଛୁ ଆଣ୍ଟି କି? ତୁ ଭୁଲି ଯାଉଛୁ କିରେ? ଏ ମତେ ଦରକାର ନାହିଁ, ଏ ମୁଁ ବା ସାଙ୍ଗଟା, ମୁଁ କ'ଣ ଆଣ୍ଟି ହେବି? ଚାଲ ଚାଲ। ମମି, ମମି କାଇଁ? ମମି ବୋଧେ ଆଗ ଘରେ। ଚାଲ ଚାଲ। ଇଏ କ'ଣ ଏଗୁଡ଼ା କାଇଁ ନେଇକି ଆସୁଥିଲ? ହଁ, ଛୁଆଙ୍କ ପାଇଁ ଏଇ ଆଉ ଖାଇ ଖାଇକି ତ ହେଇଗଲେଣି ସବୁ ଦାନ୍ତ ପୋକରା ଫୋକରା। ଆଉ ମମି ବାଥରୁମରେ। ସେ ଖାଉନି, କିଛି ଖାଉନି ବା। ହଁ ବା, ଦେହ ଭଲ ନାହିଁ ବୋଲି ନଜର ଲାଗିଛି କି କ'ଣ ହେଇଛି, ଝଡ଼େଇ ଫଡ଼େଇକି ଆଣି ସାରିଲେଣି, ତଥାପି କିଛି ଦି ଜଣ ଯାକ କିଛି ଖାଉନାହାନ୍ତି।
ସେଇ ମୋ ପୁଅ କହୁଥିଲା କଣ କିଛି ସେ ଖାଉନି ଅଂଶୁ, ଟିଫିନ ଆଣୁଛି ଖାଲି ଅରେଞ୍ଜ। ମୁଁ କହିଲି କଣ?
ରିସୁ ଖାଲି ଅରେଞ୍ଜ ନେଇକି ଯାଉଛୁ, କିଛି ତ ଖାଉନି। ଆଉ ପୁରୀ ଆଳୁଦମ ଦେଇଥିଲି, ଫେରେଇକି ପୁରା, ମାନେ ଟିଫିନ ଖୋଲା ବି ହେଇନି।
କହୁଥିଲା ଏଇ ସବୁଦିନ ମତେ କୁହେ, ସେ ଖାଉନାହିଁ କିଛି, ମତେ ଗ୍ୟାସ୍ ହେଇଯାଉଛି। ହଁ, ସିଧା ଆସି ପହଞ୍ଚିଗଲି। ଅଂଶୁ ବର୍ଥଡେରେ ଆସିନଥିଲୁ, ଆଉ ସେ ବାଟଟା ମନ ଥିଲା, ପଳେଇ ଆସିଛି ସିଧା ଆଉ।
ସେପଟ ଘରେ, ମାନେ ନୂଆ ଘରକୁ ଯାଇଥିଲେ।
ଏଠି ବି ଆସିଥିଲି।
ଏଠିକି ଆସିଥିଲ ବୁଲିକି ପଳେଇ?
ଆସିକି ନାହିଁ।
ଓହୋ ହୋ।
ଘର ଜାଣିପାରୁନଥିଲି।
ହଁ।
ତାପରେ ତମ ଭିଡିଓରେ ସବୁ ଦେଖିକି ମୁଁ ଘର ପାଇଗଲି।
ପାଇଗଲ।
ଡେଲି ବ୍ଲଗ ଦେଖା ହଉଛି ଆଉ ଆମ ଘରେ ବି ତମ ସବୁ ଫ୍ୟାନ ହେଇଗଲେ।
ମୋର ଫ୍ୟାନ୍। ଆଉ ଲାଇଟ୍ ଏସି ବନିଲେ ମତେ କହିବ।
ସମସ୍ତେ ଘରକୁ ଯାଉଛ।
ଆଜି ଦେଖ ରିସୁ ବନେଇଛି କ'ଣ ଦେଖ।
କଣଟା ଏଇଟା? ୱାଓ, ବଢିଆ ଏକ୍ସପେରିମେଣ୍ଟ କରୁଛୁ ଆଉ।
ହଁ, ସେ ତାର ରାତି ପାଇଲେ ତାର ଆଉ କିଛି କାମ ନାହିଁ, ସେ ଖାଲି ଏଇଆ ବନେଇବ। ଲାଇନ୍ ଆସିଲା ନା? ଲାଇଟ୍ କିଏ ବନ୍ଦ କରିଦେଇଥିଲା କି? ଛୁଆ ବନ୍ଦ କରିଦେଇଥିଲା ଏଇଟା ଦେଖିବା ପାଇଁ। ହେ ପ୍ରଭୁ!
କ'ଣ ରିସୁ ବନେଇଛୁ ଏଠି? କ'ଣ ଟ୍ରକଟା ଏଠି ପାର୍କିଂ? ଏଇଟା କ'ଣଟା, ଟ୍ରାକ୍ଟର?
ବଢିଆ କରିଛି।
ତ ପାପାର ଟ୍ରାକ୍ଟରଟା ବୋଧେ ଥୁଆ ହେଇଛି।
ସେଇ ତ କ୍ରିଏଟିଭିଟି।
ଭିତରେ ଲାଇଟ୍ ଲଗେଇ।
ବଢିଆ ହେଇଛି।
ମୋବାଇଲ ଦେଖୁଛି ହେଲା।
ଏଇଟା କ'ଣ ପାପାଙ୍କର ଟ୍ରାକ୍ଟରଟା?
ଦେଖି ଦେଖି ଆଖି ଖରାପ ହେଇଗଲା।
ଏଇ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ପଡ଼ିଛି, ସ୍ନୋ ପଡ଼ିଛି ବୋଧେ, ସ୍ନୋ ପଡ଼ିଛି।
ହଁ ପରା, ନାଇଁ ହେଲେ ବି ଝଡି।
ଆଚ୍ଛା।
ମୋ ପୁଅ କିନ୍ତୁ ଜମା ଝଡୁନି, ତାର ଖାଇବା କମୁନି କି ଝଡୁନି।
ନା ନ ଝଡୁ ଭଲ। ଏ ବଡ଼ ହେଲା ଆଉ ଟିକେ ଏକ୍ସରସାଇଜ କରିବନି?
ହଁ, ଏକ୍ସରସାଇଜ ପାଇଁ ତାକୁ ଜୁମ୍ବା।
Good.
ହଁ, ଯାଉଛି ଯେ କିନ୍ତୁ ଲାଭ ନାହିଁ କିଛି।
ନାଇଁ, ସେ ଆଉ ଟିକେ ବଡ଼ ହେଇଯାଉ, ଆଉ ଟିକେ ଜିମ୍ ଫିମ୍ ଛାଡ଼ିଲେ ହେଇଯିବ।
କଣ ତୁ ରାଗିଛୁ? ବସୁନୁ, ଲାଜ।
ବସ୍। ହଁ, ଇଲୋ ବୋପା। ହଁ, ଏଇ ସାନ।
85 କେଜି। ଆଉ କଣ, ବହୁତ ଅଧିକ ହେଇଗଲାଣି। ହଁ, ସତରେ।
ତାକୁ ବାନ୍ଧିଦେଲି ତମେ ଆସିବ ବୋଲି, କେମିତି ହଉଛି ସେ ପୁରା ଭାଉ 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 ହବ।
ଆମେ ଜାଣିଲି ମ, ତୁ ଆଉ first time ଆସିଛୁ ବୋଲି ଚିହ୍ନି ପାରୁନୁ।
ହଁ, ସେ ନାଇଁ, ଟିକେ ସେ ଶୁଙ୍ଘି ଦେଲେ, ବୁଲିକି ଟିକେ ଶୁଙ୍ଘି ସାଙ୍ଗି ଦେଲେ ଆଉ କିଛି କହିବନି।
ଘର ବଢିଆ ସଜେଇଛୁ। ଆଉ କେତେ ବଢିଆ ଫଟୋ ସବୁ ଲଗେଇଛୁ।
ଇଏ ସବୁ ମୋରି ଛୁଆ ବେଳର। ଆମର ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଲମ୍ବେଇ ଦେଇଛୁ ଫଟୋ। ଆହୁରି ଏବେକା ଫଟୋ କିଛି ମୁଁ କରିନି, କଲେ ଆଉ ଜାଗା ନାହିଁ। ହଁ, ସରସ୍ୱତୀ ଶିଶୁ ମନ୍ଦିରର ସ୍କୁଲ। ଏଇଟା ମୋ ମାଉସୀ ମୋତେ ଧରିଛି ଛୋଟ ବେଳର। ସେ ମୋ ଆଈ। ହଁ। ବସ।
ମୁଁ ବସିବି।
ସେ ତ ଏଇଠି ରୋଷେଇରେ ଏଇ ଲାଇନ୍ ପଳେଇଲା କଣ?
ଦେଖୁଛୁ, ତମ ଖାଇବା ଦେଖି ଦେଖି ଏମିତି ପାଟିରୁ ଲାଳ କରୁଛି।
ତୁମେ ପୁଣି ଆସିଲ ଯେ ଆଜି ପୁଣି ଆଇଁଷ ଖାଇପାରିବେନି।
ଆଜି ଆଇଁଷ ଖାଇପାରିବନି।
ହଉ ହେଲା ମୋର।
ତମ ପାଇଁ କିଣିକି ଆଣି ଦେଇଦେବି। ତମର ମମିର ଆଜି କିଣା ଖାଇବ ବାହାରୁ। ପୁଅ ପାଇଁ।
ଆରେ ଆଇଁଷ ମାଇଁଷ କଲେ ସେଠି କରି ହବନି କିଛି।
ୟାର ବାରଣ।
ଟୋଟାଲି ଘରେ ହୁଏ ହିଁ ନାହିଁ ରବିବାର।
ହଁ, ନାଇଁ, ତାଙ୍କର ଖାନ୍।
ଭଲ ନା ରବିବାରଟା।
ନାଇଁ, ମୋ ଶାଶୁ କରନ୍ତି, ସୂର୍ଯ୍ୟଙ୍କ ପୂଜା ହୁଏ ନାଇଁ।
ହଁ, ନାଇଁ, ସେଟା ଭଲ ଆକ୍ଚୁଆଲି।
ମା, ଶନିବାର ପଛେ ଖା, ରବିବାର ଖାନା।
ରବିବାର ଖାଇବା କଥା। କିନ୍ତୁ ଆମର ଟିକେ ପୁଅ ପିଲା ଖାଉଛନ୍ତି, ଛୁଆ ବି ଖାଇ ଦଉଛି, କିନ୍ତୁ ଇଏ ନହେଲେ ବି ଖାଇବନି, ସେମିତି କି ଜବରଦସ୍ତି ନାହିଁ।
ଯେତେବେଳେ ସ୍କୁଲ ଛୁଟି ହବ, ଏ ଦି ଜଣ ପୁରା କୁଣ୍ଢା କୁଣ୍ଡି ହେଇଯିବେ। ଏଇ କେମିତି ରିସୁ, ରିସୁ ଟିକେ କୁଣ୍ଢେଇ କୁଣ୍ଡା କୁଣ୍ଡା କୁଣ୍ଢା କୁଣ୍ଡି ହେଇଯା କେମିତି। ହଁ, ଏମିତି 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 ହେଇଥିବ ସ୍କୁଲରେ। ମୁଁ କହେ ମାନେ ଅଲଗା ସେକ୍ସନରେ ରହୁଛନ୍ତି। ସିଏ ଏକାଚି, ମାମା ତୁ ଏଥର 5 କ୍ଲାସ୍ ବେଳକୁ ମୋର କହିଦେବୁ, ମୁଁ ଅୟାନ୍ସ କ୍ଲାସ୍ରେ ଯେମିତି ରହିବି।
ମୁଁ ଯେମିତି ଭ୍ୟାନ୍ ପାଖକୁ ଗଲି, ମା ଲୋକ
ହଁ, ସେ ଟିକେ ସେ ଚିହ୍ନି ପାରୁନାହିଁ।
ସେ ଡାକୁଛି।
ନହେଲେ ସେ ନାଇଁ ଭାରି ଭଲ ପାଏ। ଆମ ଗୋଟେ ପଡୋଶୀ ଘର ଅଛି ଡଗି, ହଁ, ନାଇଁ, ସିଏ ତାକୁ ଭାରି ଗେହ୍ଲା କରେ, ଡେଲି ତା ସହିତ ଦେଖା କରେ।
ଦେଖା ନାଇଁ, ଇଏ କାମୁଡ଼େନି, ଇଏ କାମୁଡ଼ିବନି, ନାଇଁ ପାରିବନି, ଭାରି ଝାମେଲା।
ଏବେ ବୁଢୀ ଗୋଟାଏ ଆଣିଛି।
ତା କଥା କିଏ ବୁଝିବ କହିଲ?
ହଁ।
ଭାରି କଷ୍ଟ ମା ତା ଭୂତ ବାନ୍ତି ପୋଛିବା।
କୁକୁର। ବାନ୍ତି, ଦେହ ଖରାପ ହେଇଗଲେ ବାନ୍ତି କରିବ, ସବୁ ଅସୁବିଧା, ଝାଡ଼ା ପରିସ୍ରା।
ତ ଅଣ୍ଟା ପିଠି ଗୋଡ।
ହଁ, ମାନେ ନିଜ ଛୁଆ ପାଇଁ ତମେ ଯେମିତି ଯେତିକି, ତା ପାଇଁ ସେତିକି ସେମିତି। ତାର ଔଷଧ ଖାଇବା ଟାଇମ୍ ହେଇଗଲା।
ବ୍ଲଡ ପ୍ରେସର।
ମୋ ମାର ସେଇଆ ପରା, ମୋ ମାର ଏବେ ବ୍ଲଡ ଏ ଯୋଉ ହଁ, ତାର ବି ତ ସେଇଆ, ସିଏ ତ ଏବେ ଇଏ ବ୍ରେନ ଷ୍ଟ୍ରୋକ ହେଇଗଲା ମୋ ମାର।
30 ବର୍ଷ ହେଲାଣି।
ଇଲୁ ବୋପା ମା।
ଖରାପ।
ହଁ, ଚଲେଇ ପାରିବ, ହଁ ଚଲେଇ ପାରିବ, ଚଲା। କିଛି ନାହିଁ ତ ସେଥିରେ, ଗୋଟେ ଗୋଡ଼ ପେଲିବ, ଗୋଟେ ଗୋଡ଼ରେ ଚଲେଇବ ଆଉ।
ତାର ଛୁଆ ବେଳେ ଥିଲା, ଚଲେଇ ପାଇଲାନି। ଆଉ ଗୋଟେ ବଡ ସିଏ ଆଣିଲା, ସେ ସିଏ ବି ଚଲେଇ ପାଇଲାନି, ସେ ପଡିଲା। ସାଇକେଲ ବି ଯାଇକି ଶିଖିଲାନି। ଲିସୁ କେତେ ବଢିଆ ସାଇକେଲ ଚଲେଇ ଦଉଛି, ମୋ ପୁଅ ଚଲେଇ ପାରୁନି। ଅଂଶୁ ବି ଶିଖି ଯାଇଛି ନା?
ହଁ।
ସାଇକେଲ କିଏ ଶିଖେଇଛି?
ଔଷଧ ସରିଯାଇଛି।
ତତେ ସାଇକେଲ କିଏ ଶିଖେଇଛି, ସେ କେମିତି ପଚାରୁଛୁ? ହଁ।
ବହୁତ ମାନେ ଟ୍ୟାଲେଣ୍ଟେଡ ହେଇଗଲୁ, ଅଲରାଉଣ୍ଡର ପୁରା ସବୁ।
ଛୁଆ ଖେଳ ଚାଲିଛି ତମର? ନାଇଁ, ମୁଁ ଥଣ୍ଡା ନାଇଁ ବା, ମୋ ପୁଅକୁ ବା ଥଣ୍ଡା। ନେ ଖାଅ।
ହଁ ପରା, ଆମ ଘରେ ସମସ୍ତଙ୍କୁ। ଆଜି ତ ଏଇ ବାହାଘରିଆ ଅଛି ବୋଲି ସବୁ ମୁଣ୍ଡ ଧୋଇ ଗାଧେଇ ପଡୁଛୁ। ଥଣ୍ଡାରେ ଗାଧେଇବାକୁ ଇଚ୍ଛା ହଉନି।
ସବୁଠୁ ତଳେ
ହଉ ଯା।
ତମେ ସେଇଠି ବସିଥାଅ।
ମୋ ସାଙ୍ଗକୁ ମୁଁ କହିଲି, ଏଇଠି ବସିଥାଅ, ଆମେ କଥା ହେବା, ରୋଷେଇ କରୁଥିବ, ମୁଁ ଏଠି ବିରିୟାନୀ କରୁଥିବି, ସେଠି ରୋଷେଇ। ଆଜି କିନ୍ତୁ ଆଇଁଷ ସିଏ ଖାଇପାରିବେନି ବିରିୟାନୀ, ଖାଲି ଦେଖି ଦେଖି ଯିବ। ଆଉ ମୁଁ ଚିକେନଟାକୁ ଏଠି ମ୍ୟାରିନେଟ୍ କରି ରଖିଦେଇଛି ଆଗୁଆ।
ହଁ, କଣ କଣ ପକେଇଛ?
କଣ ପକେଇଛି?
ଆଜି ରେସିପି ବୁଝିବା ତମ।
ହଁ, ବୁଝିଲ କିଛି ମାନେ ମୁଁ ତ ସବୁ ସେୟାର କରେ, ମୁଁ ସେମିତି ନାଇଁ କି ଲୁଚା ସଫା ମୋର କିଛି।
ହଁ, ନାଇଁ, ବହୁତ ଜଣ କୁହନ୍ତିନି କିଛି।
ଚିକେନ ମୋର ଖାଲି ଲେଗ୍ ପିସ୍ ମୁଁ ଆଣେ ଚିକେନର ପଛ ବଢିଆ। ତା ଦେହରେ ଧନିଆ ପତ୍ର, ପୋଦିନା ପତ୍ର କଟା ଆଉ ଚୁନା ଚୁନା କରିକି, ତା ଦେହରେ ପଡ଼ିଛି ଦହି, ବସା ଦହି। ଖଟା ଦହି ହେଲେ ଟିକେ ବେଶୀ ଭଲ ଲାଗେ, ବେଶୀ ଖଟା ନୁହଁ, ଟିକେ 2 ଦିନରେ ପୁରୁଣା ହେଲେ ଦହି ଚଳିବ। ତାପରେ ଘର ଦହି, ଘର ଦହି।
ଘରେ ଘରେ କରୁଛ ନା କିଣା?
ବାହାରୁ ବି ତମେ ଆଣିକି କରିପାରିବ, ସେମିତି କିଛି ନାହିଁ। ବାହାର ଯୋଉ ଫ୍ରେଶ ଦହି ବି ଆଣିକି କରିପାରିବେ। ତା ଦେହରେ ନହେଲେ ଲେମ୍ବୁ ଟିକେ ଚିପୁଡ଼ି ଦବ, ଆଉ ଚାଟ୍ ମସଲା ପଡ଼ିବ। ଆଉ ବିରିୟାନୀ ମସଲା ଯଦି ତମେ ଘରେ ହୋମମେଡ୍ କରୁଛ ତାହେଲେ ପକେଇବ। ଯଦି ହୋମମେଡ୍ ନାହିଁ ତାହେଲେ ଯୋଉ ଏଭରେଷ୍ଟର ସାହି ସାହି ବିରିୟାନୀ ମସଲା, ସେଇଆକୁ ପକେଇଦବ।
ସେଇଗୋଟା ତ ଆସୁଛି ଆମର, ହଁ।
ସେଥିରୁ ମୁଁ ଦିଟା ପ୍ୟାକେଟ୍ ଛୋଟ ଛୋଟ ଯୋଉ 10 ଟଙ୍କିଆ ଯୋଉ ଛୋଟ ଛୋଟ ପ୍ୟାକେଟ୍ ଆସୁନି, ସେଇଥିରୁ ଦିଟା ପକେଇ ଦେଇଛି।
ବିରିୟାନୀ ମସଲା ତା ଦେହରେ ମ୍ୟାରିନେଟ୍ କରିଦଉଛ?
ପୁରା ମ୍ୟାରିନେଟ୍ ହେଇଛି ସବୁ।
ଆଉ ମୁଁ କଣ କରେ, ରାଇସ୍ ରେ ପକାଏ।
ମ୍ୟାରିନେଟ୍। ପକେଇଲେ ଚଳିବ, କିଛି ଇଏ ନାହିଁ। ସେଥିରେ ବି ପଡ଼ିବ, ଏଥିରେ ବି ଚଳିବ। ମୁଁ ପୁରା ଏଇଟା ସିମ୍ପଲ ସୋବର ଆଉ ଟେଷ୍ଟ ଭଲ ହୁଏ ବୋଲି ମୁଁ ଏଇଟା କରେ।
ହଁ ତ। ନାଇଁ, ସେଇଟା ବି ଭଲ, ମ୍ୟାରିନେଟ୍ ହେଇଗଲେ ତା ଭିତରେ ରହିବ ନା ମସଲାଟା, ପୁରା ଭଲ ଲାଗିବ।
ମୁଁ ସେ ଯୋଉ ପିଆଜ ବାରିସ୍ତା ଦିଅନ୍ତି ଛାଣିକି ଗୋଳାଇ, ତାକୁ ବି ମୁଁ ଦିଏନି। ମୋର ଏକାଥରେ ସେଥିରେ ଫ୍ଲେଭର ତା ସହିତ ମିଶିଯାଏ ନା। ଛୁଆଙ୍କର ମୋର ଯଦି ଛଣା ପିଆଜ ବାହାରିଲା, ସେ କହିବେ ମୁଁ ଖାଇବିନି।
ସେଇ ତ ମୋ ପୁଅ ଖାଇବନି ପିଆଜ ବି।
ନା।
ଖାଇବନି, ବାଛି
ଖାଇବନି, କିଛି ଖାଇବନି, ବାସ୍। ତାପରେ ନା।
ଲଙ୍କାଗୁଣ୍ଡ ପଡୁନି? ଆଉ ରାଗ ପାଇଁ କଣ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କାରେ ଯେତିକି ରାଗ ଆସିବ ଆସିବ। ରେଡି ହେଇଗଲା, ରେଡି ଚାଲିଯିବା। ସିଏ ଆମର ସୁନି ମ୍ୟାଡାମ।
ହଁ, ତାଙ୍କୁ ବି ଦେଖୁଛି ମୁଁ ବ୍ଲଗ।
ଏଇ ତତେ ବି ଦେଖୁଛନ୍ତି ବ୍ଲଗରେ।
ହଁ, ତମକୁ ବି ଦେଖୁଛି। ସମସ୍ତେ ହିଟ୍, ପୁରା ସୁପର ହିଟ୍।
Super hit.
ଭଲ, ତମ ବ୍ଲଗ ଆହୁରି ଆହୁରି ବନାଅ, ଆହୁରି ଆହୁରି ଡେଭଲପ ହଉ, ଆହୁରି ଫଲୋଅର୍ସ ବଢନ୍ତୁ।
ଫଲୋଅର୍ସ ବଢିଲେ କିଛି ନାହିଁ, ରୋଜ ସେମାନେ ଦେଖିବା ଦରକାର video। ନହେଲେ
ସେଥିପାଇଁ ତମେ ହେଲେ ଛାଡୁଛ, କରୁଛ ନା।
ଆଖିରୁ ଗଲେ ମନରୁ ପଳାଏ। ନା କଣ ଆପଣମାନେ?
ନାଇଁ, ନାଇଁ, ବଢିଆ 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 ବ୍ଲଗ କରୁଛ, ବଢିଆ ଲାଗୁଛି।
Thank you, thank you. ଭଲ ହେଇଛି ବିରିୟାନୀ? କିରେ ରିସୁ, ଖାଉନୁ? ମୋବାଇଲ ଭିତରେ ପଶିଯାଇଛୁ ନାଇଁ? କାଇଁ, ଆୟନ୍ସ ତ ଖାଉଛି, ମୋବାଇଲ ଧରିନି। ତୁ କାଇଁ ମୋବାଇଲ ଦେଖି ଖାଉଛୁ? ଶୁଣୁ ବି ନାହିଁ ସେ। ପାଣି ହଁ ଦଉଛି ନା। ତମ ପାଇଁକି ଭେଜ୍ ବିରିୟାନୀ କିଣା ହେଇଗଲା। ମମିର ଭେଜ୍, ତମର ଭେଜ୍, ତମେ ଦୁଇ ଜଣ ସାଙ୍ଗ ହେଇକି ଖାଅ। ତୁ କ'ଣ ଲୁଣ ଡବା ଧରିକି ଆଇଲୁଣି ଆହୁରି? ଭେଜ୍ ଖାଇବା ଆଜି, ଭେଜ୍, ସଣ୍ଡେରେ ଭେଜ୍।
ମତେ କଣ ଅଧିକା ଦେଇଦେଲ?
ନାଇଁ, ଗୋଟେ ହାଫ୍ ସେଇଟା। ନାଦିକି ଖାଇଦେ, ଶୋଇପଡ଼।
ଫୁଡ ଡେଲିଭରି ଆଉ ତାଙ୍କର ଯାହା ଦରକାର ମୁଁ ସେଇ କରୁଛି।
ତୁ ଡେଲିଭରି ବୟ ହେଇଛୁ?
ଡେଲିଭରି ବୟ ଆଉ ଯାହା
ଓ, ସେ ରୁମ୍ ସର୍ଭିସ ବୟ। ଆଚ୍ଛା, ଏଇଟା ତମ ଘରଟା ନାଇଁ? ହଁ, ଟିକେ ରୁମ୍ ଟୁର୍ ବନିଆ ନା ଆଉ। ଇସ୍, ଆଚ୍ଛା, ରାଜା ବାବୁ କ'ଣ ଶୋଇପଡ଼ିଲେଣି?
ଆମ ରାଜା ବାବୁ ଏଠି ବସିଛନ୍ତି।
ସେ ଜମା ସତରେ ଶୋଇନି, ସେ ଆକ୍ଟିଂ କରି
ଆମ ଲାଇଟ୍, ଆମ ଏସି, ଆମର ସବୁ।
ହଁ, ଏଇ ସ୍କ୍ରିନଟା।
ଆଉ ଏଇଟା ସ୍କ୍ରିନଟା। ଏଠି କୁତୁ କୁତୁ ଅଂଶୁ ଝାଡ ସେ ଉଠିବ।
ଆଉ ସେ ଶୋଇବ, ଶୋଇବ। ହଉ, ଶୋ ଶୋ। ଏଇଠି ଏସି ଚାଲିଛି ତମର?
ହଁ।
ହଁ, ସେଇଥିପାଇଁ କି ଅଂଶୁ ଶୋଇପଡ଼ିଛି ଆଉ। ହଉ, ଶୁଆ। ଲାଇଟଟା କୋଉଠି ଲଗେଇଛ? ଆରେ ବାଃ।
ମୋବାଇଲ ଦେଖୁଥିଲ। ସେ ଲାଇଟଟା ମୁଁ ପଢା ଷ୍ଟାଣ୍ଡରୁ ଆଣିଛି।
ଏଇ ରିଶୁ, ଅଂଶୁ, ବ୍ୟାଡ ମ୍ୟାନର୍ସ। ହଉ, ଶୋ।
ଫୁଡ ଡେଲିଭରି, ଫୁଡ ଡେଲିଭରି, କଣ ଦରକାର ଜଲ୍ଦି କୁହ।
ଘର ଭିତରେ ସାଇକେଲ ପୁରେଇ ଫୁଡ ଡେଲିଭରି ହଉଛି।
ଚିପ୍ସ, ଚିପ୍ସ, ଚିପ୍ସ ତ ନାହିଁ ଆଉ।
ତାଙ୍କର ଡେଲିଭରିରେ ଚିପ୍ସ ଦିଆ ହଉନି। ଏଇ, ତୁ ଘର ଭିତରେ ସାଇକେଲଟା ଚଲାନା, ବୁଝିଲୁ? ଘର ଭିତରେ ଚଲାଉଛି, ତୋ ପଛରେ ଗୋଡ଼ଉଛି। ତୁ ଡେଲିଭରି ବୟ ଚାଲି ଚାଲି ଯିବା ଆସିବା କର। ଆମେ ଏତେ ସୁବିଧା ଦେଇପାରିବୁନି ଡେଲିଭରି ବୟକୁ। ଆରେ, କାଚ ସବୁ ଭାଙ୍ଗିଯିବ। ଚାଲି ଚାଲିକି ଡେଲିଭରି କରିବୁ ଯା। ମନା କରୁଛି ରିସୁ, ବିରକ୍ତି କରନା।
ବଢିଆ ସାଇକେଲ ଚଲାଉଛି। ମୋ ପୁଅ ଟୋଟାଲି ସାଇକେଲ ଶିଖିପାରିଲାନି।
ଶିଖିବ, ଟାଇମ୍ ହେଇନି, ଶିଖିବ। ଭାନୁ, ରିସୁ ନନାକୁ ମନା କର, ସାଇକେଲ ଚଲେଇବନି।
ଚାଟି ଦଉଛି।
ସେ ଚାଟିବ, ତାର ଆଉ କିଛି କାମ ନାହିଁ। ଭାନୁ ତାଙ୍କ ସାଙ୍ଗରେ ଯିବୁ?
ବାନି ପଳେଇବ, ହଁ।
ବାପା ପାଣି ପିଇକି ଯାଇ।
କଣ ହେଇଛି? ନାଇଁ ନାଇଁ, ସେ ଖୁସି ଖୁସି।
ହଁ, ସେ ପୁରା ଖୁସି ଆଉ।
ହଉ ହଉ, ନାଇଁ ନାଇଁ ନାଇଁ, ନୋ ବାନି, ନୋ ନୋ।
ସେ ତଳକୁ ମୁଁ ନେଇକି ଯାଉଥିଲି ଦି ଜଣଙ୍କୁ ଖେଳେଇବା ପାଇଁ ତଳେ। ଆଉ ଏଇଖିଣା ଥଣ୍ଡା ଯେଉଁ ପଡ଼ିଛି, ସେଠି ଏତେ ମଶା ଖାଲି ଯେ ମୁଁ ଆଉ ଯାଇପାରୁନି ନେଇକିରି। କ'ଣ ଏମିତି ବୋବଉଛି? ତ ସାଇକେଲ ବୋବଉଛି। ହଉ ହଉ, ତାକୁ ମାଡ଼ ହବ ଆଉ। ଭାନି କୁଆଡ଼େ ଲାଗି ଭାନୁନୁ? ତୁ ରିସୁ, ତତେ ପାପା କହିଲେ ନା ଧୀରେ ଚଲେଇବୁ ବୋଲି?
ସବୁ ଚଲାଉଛି। ମୁଁ ଯେମିତି ୟାଙ୍କ ଗୋଡ଼ ଛୁଇଁବାକୁ ଯାଉଥିଲି, ଆସିକି ଭାନି ମୋ ଦାଣ୍ଡକୁ। ମୁଁ ସାଇକେଲ ନେଇକି ତାଙ୍କ ସାଙ୍ଗେ ଯାଉଛି।
ଆପେଲ ଆଉ ସେ ଖାଉନି, ଆଉ ଖାଇବନି।
ତୁ ତ ଆପଲ ଦେଲୁନି।
ତୁ ଖାଇବୁ? ତୁ ତ ଖାଇଲୁନି, ଫୋପାଡ଼ି ଦେଇ ପଳଉଛୁ। ଆଉ କେକ୍ ଦେଲି, କେକ୍ ଖାଇଲୁନି।
ସବୁ ମନ୍ତ୍ର ଆସିବି।
ସବୁ ମନ୍ତ୍ର, ହଉ, ଆର ମନ୍ତ୍ର ବି ଆସିବ, ସବୁ ମନ୍ତ୍ର ଆସିବ ହେଲା।
ଇଏ ଅଂଶୁର ଫଟୋ ନା ରିସୁର ଫଟୋ?
ସେଇଟା ରିସୁ ନୁହଁ କି ଅଂଶୁ ନୁହଁ, ସିଏ ମୋ ଭାଇ, ମୋ ମାମୁଙ୍କ ପୁଅ, ତା ନାଁ ସ୍ପନ୍ଦନ। ସବୁ ମୁହଁ ଶୁଖେଇଛନ୍ତି। ଆୟାନ୍ସ ପଳେଇବ ଅବିକା ତାଙ୍କ ଘରକୁ। ଆଁ?
ମୁଁ ଆଉ ଟିକେ ରହିଥାନ୍ତି।
ଏ ଆମେ ଛାତ ଉପରକୁ ଯାଇଥିଲୁ, ମୁଁ ବୋଧେ ମୋ କ୍ଲିପଟା ଉପରେ ଛାଡ଼ି ଦେଇ ଆଇଲି।
ଜୋତା, ମୋ ଜୋତା
ଛାତ ଉପରେ ଛାଡ଼ି।
ଚାଲ।
ଖୋଲ।
ସାଇକେଲ ଗଡ଼େଇ
ଏ ପଡ଼ିଯିବୁ। ଭାନି କେମିତି ଚାହିଁଛି। ଭାନି, ତୁ କୁଆଡ଼େ?
ବାଏ ବାଏ, ପୁଣି ଦେଖା।
Bye.
Bye bye, tata, see you.
ତଳକୁ ଏକାଥରେ ବିଗ୍ ବାସ୍କେଟ୍ ବାଲା ଆସିଛି, ଏକାଥରେ ଆୟାନ୍ସକୁ ଟାଟା କରିବି, ଏକାଥରେ ଅଟା ଚିନି ନେଇକି ଆସିବି। ତଳକୁ ବ୍ୟାଗ୍ ଧରି ବୁଲୁଛି। ଭାନିକି ଆଣିବୁନି, ଭାନି ତଳେ। କୋଉଠି ବ୍ଲୁଟୁଥ୍ ଛାଡ଼ିକି ଗଲେ? ହଁ, ପାଇଲି, ମିଳିଲା। ଆୟାନ୍ସ ତାର ବ୍ଲୁଟୁଥ୍ ଛାଡ଼ିକି ଯାଇଥିଲା।
ବାପା, ଯଦି ଆସିଯାଇଛୁ ଟିକେ।
ନା, ମୁଁ ସାଇକେଲ ଚଲେଇବାକୁ ନେବିନି। ବାପାଙ୍କୁ ତମେ ପଚାରିଛ? ମଧୁ, ନିଅ ତମ ଇଏଟା।
ମାମା, ତୁ ଠିଆ ହ, ମୁଁ 2 ମିନିଟ୍ ସେଇ ବସିକି ପୁଣି ପଳେଇ ଆସୁଛି।
କ'ଣ? କୋଉଠି ଠିଆ ହେବି?
ସାଇକେଲ।
କୋଉଠି ଛିଡ଼ା ହେବି କହୁଛୁ? ବାପାଙ୍କୁ କହିକି ଆସେ।
2 ସେକେଣ୍ଡ।
ନା, ତୁ ବାପାଙ୍କୁ କହିକି ଆ। ତୁ ବାପାଙ୍କୁ କହ। ମୁଁ 2 ସେକେଣ୍ଡ କାହିଁ, 10 ସେକେଣ୍ଡ ଠିଆ ହେବାକୁ ରାଜି। ତୁ ବାପାଙ୍କୁ କହ ଆଗେ। ସେଠି ବିଗ୍ ବାସ୍କେଟ୍। ହଁ, ବାଇ, ଟାଟା। ହେଲମେଟ୍ ଆଣିନ? ପିନ୍ଧନି। ହଉ, ଯାଅ ଧୀରେ ଧୀରେ। ଟାଟା। ଆସିବ ପୁଣି ଆଉଥରେ। ମମି ଡାକୁଛନ୍ତି। କି ଖେଳ! ଆଉ ପଡ଼ିବ ଧୀରେ। ହଁ।
ଦି ରାଉଣ୍ଡ ବୁଲି ଦେଇ ଆସୁଛି।
ମାଡ଼ଟି ଖାଇବୁ। ହଁ ଭାଇ, ବ୍ୟାଗ୍ ଆଣିଛି ଗୋଟେ ମିନିଟ୍।
ବିଲେଇ ବା ଆମରି।
ଆଚ୍ଛା, ଇଏ ଶୁଖିଲା, ଏଇ ଯୋଉ ଆକୁ ମୁଁ ମଗେଇଥିଲି ଶୁଖିଲା ଲଙ୍କା, ମୁଁ ଖାଲି ଅଟା ମଗେଇଥିଲି। ଚିନି କାଇଁ? ସମସ୍ୟା ନନ୍ଦ ତ ଚିନି। ଓହୋ, ଚିନିଟା ଆସିନି କି? ଅଟା ହଁ, ଆଉ ଚିନିଟା କାଇଁ?